ମା, ଆପଣ ମତେ ଡାକିଲେ କି? କଣ ହେଲା? ମାନେ କଣ ହେଲା? କଣ ହେଲା ମା?
କିଛି ହେଇନି। ବକି, ଏ ଫେସ୍ ପ୍ୟାକ୍ଟା କାଢିକି ଆସିପାରିଲୁନି?
ଚମ୍ପା ମତେ କହିଲା ଆପଣ କୁଆଡ଼େ ମତେ ଡାକିଛନ୍ତି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। କୁହନ୍ତୁ କ'ଣ କାମ ଅଛି?
ବୀଣା, ଏବେ ଏ ପିଲାଳି ଆମେ ଛାଡ଼। ତୁ କେତେ ସ୍ମାର୍ଟ ଆଉ କେତେ ଚାଲାକ ଦେଖେଇବା ପାଇଁ ଏଇଟା ହେଉଛି ଅସଲ ବେଳ। ତୁ କେଦାର ଆଉ ଗୌରୀ ସାଙ୍ଗରେ ତୋର ଆଉ ଚନ୍ଦନର କମ୍ପିଟିସନ କରିବାକୁ ଚାହୁଁଛୁ ନା? ହୁଁ, ତାହେଲେ ତୁ ଗୌରୀଠୁ ବେଶୀ ଚାଲାକ ଆଉ ବେଶୀ ସ୍ମାର୍ଟ ବୋଲି ପ୍ରମାଣ କରିକି ଦେଖା।
କିନ୍ତୁ ମତେ କ'ଣ କରିବାକୁ ପଡ଼ିବ ମା?
ତୁ ଗୌରୀର ସାଙ୍ଗ ହେଇଯା, ତା ପେଟରୁ କଥା କାଢ଼ ଆଉ ତା ମନରେ କ'ଣ ଅଛି ଜାଣିବାକୁ ଚେଷ୍ଟା କର। ଆଉ ମୁଁ ଏପଟେ ଅପାଙ୍କ ସାଙ୍ଗରେ ପୁରା ମିଶି ଯାଉଛି, ତାଙ୍କର ପୁରା ନିଜର ହେଇଯାଉଛି। ସେ ଯେମିତି ମୋତେ ପୁରାପୁରି ବିଶ୍ୱାସ କରିଯିବେ।
କିନ୍ତୁ ମା, ଏମାନେ ଦି ଜଣ ତ ଗୋଟେ ପୂର୍ବ ହେଲେ ଆଉ ଗୋଟେ ପଶ୍ଚିମ। ଆମେ କାହା ସାଥ ଦେବା? ଆମେ କୋଉ ପଟେ ହବା?
ଆରେ ନା ଆମେ ୟାର ହବା ନା ତାଙ୍କର, କାହାର ହବାନି। ଯାହା ପାଖରୁ ଆମକୁ ବେଶୀ ଫାଇଦା ମିଳିବ ଆମେ ତାର।
ଏଠି କାହିଁକି ଗାଡ଼ି ରଖିଲ? ଅଫିସ ପହଞ୍ଚିବାକୁ ଲେଟ୍ ହଉନି?
ଚିଲ୍ କେଦାର, ଏବେ ଆମେ ଟିକେ କଫି ପିଇବା। ଏମିତିରେ ତମେ ମତେ କିଛି ମାନ କି ନ ମାନ, କିନ୍ତୁ ମୁଁ ତମକୁ ମୋର ବେଷ୍ଟି ମାନେ। ଆଉ ଯେତେବେଳେ ମୁଁ ଏତେ ଦିନ ପରେ ମୋ ବେଷ୍ଟ ଫ୍ରେଣ୍ଡ ସହିତ ବାହାରକୁ ଆସିଛି, ମାନେ କଫି ଫଫି ତ ଟିକେ ହବା ଦରକାର ନା? କାହିଁକି ନା ଯେତେବେଳେ ମୋର ମେଣ୍ଟାଲ କଣ୍ଡିସନ ଠିକ୍ ନଥିଲା, ତମେ ମତେ ବାହାରକୁ ନେଇକି ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା କେତେ କ'ଣ ସବୁ ଖୁଆଇଛ। ଆଉ ଏବେ ମୋ ପାଳି।
କଳ୍ପିତା,
ଆରେ କ'ଣ ହେଲା? ତମେ ପରା କଫି ନେଇକି ଆସୁଥିଲ। ଆରେ କ'ଣ ହେଲା କାବ୍ୟା?
ନାଇଁ, ଆମେ ଅଫିସରେ କଫି ଅର୍ଡର କରିଦେବା, ଓକେ?
କଳ୍ପିତା,
କାବ୍ୟା, ସେ କିଏ?
ତମେ ତ ମତେ ଦେଖି ଚିହ୍ନି ପାରିଲ, କିନ୍ତୁ ଏମିତି ପଳେଇଲ କାହିଁକି? ହଁ,